ଦୃଶ୍ୟକୁ ଦେଖି ନେତ୍ର ମୋର ପବିତ୍ର ହେଇଗଲା।
ଆରତି, ତୁ ଏଠି କମେ ଆସିଛୁ?
କାଇଁ, ଏଠିକି ଆସିବା କଣ ମୋ ପାଇଁ ମନା?
ସେ କଥା ନୁହେଁ ଯେ ତୁ
ଆଉ କଣ ତମ ବେଲଜ୍ଜାପଣ ପାଇଁ ଧରା ପଡ଼ିଗଲ ବୋଲି ଲଜ୍ଜା ଲାଗୁଛି?
ଆରତି, ମୁଁ ତ ବଡ଼ ଭାଇ।
ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୋ ବଡ଼ ଭାଇ ଧୀରେ ଧୀରେ ମଣିଷର ପଶୁ ପାଲଟି ଯାଉଛନ୍ତି।
ଆରତି!
How dare you! Get out! I say get out!
ଧୀରେ କାମିନୀ ଦେବୀ, ଧୀରେ। ମତେ ଆଉଟ୍ କରିବା ପୂର୍ବରୁ ତମେ ଥରେ ଚିନ୍ତା କରିଛ, ଯୋଉ ଅତ୍ୟାଚାର ତମେ ତମ ସ୍ୱାମୀଙ୍କ ଉପରେ କରୁଛ, ଏଇ କଥାଟା ଆଇନ ପାଖରେ ପ୍ରକାଶ ହେଇଗଲେ ତମ ପରିଣାମଟା କଣ ହବ?
କଣ ହେଲା? ମତେ ଆଇନ ଧମକ ଦଉଚ?
ଧମକ ନୁହଁ, ଡିଏସପିଙ୍କ ଝିଅ ତ ଆଇନ କାନୁନ ବିଷୟରେ ମନେ ପକାଇ ଦଉଛି।
ଆରତି, କାମିନୀ ତ ବଡ଼ ଭାଉଜ ହବ, ତାକୁ ଏମିତି କହିବାଟା ତୋର ଉଚିତ ନୁହଁ।
ଲଜ୍ଜା ଲାଗୁନି? ଏଭଳି ଗୋଟେ କାଳ ନାଗୁଣୀକୁ ପ୍ରେମ କରି ବାହା ହେବା ପାଇଁ ତମେ ମନ କରିଛ?
ଆରତି!
ନାଗର ଭାଇକୁ ବାହା ହେଇ ଏ ମୟେଶ ମହିଳା ଜଣେ ତମ ଭାଉଜ ହେଇସାରିଛନ୍ତି। ଇଏ ପୁଣି ମୋର ଭାଉଜ ହେବେ କଣ? ତମ ପ୍ରେମ କଣ ଏତେ କଳୁଷିତ? ଅନ୍ୟ ଜଣଙ୍କର ସ୍ତ୍ରୀକୁ ତା ସ୍ୱାମୀ ଆଗରେ ସ୍ତ୍ରୀ କରିବାର ପରିକଳ୍ପନା କରୁଛ। ତମ ପ୍ରେମ କଣ ଏତେ ଅପରିଷ୍କାର? ଅନ୍ୟ ଜଣଙ୍କର ସ୍ତ୍ରୀକୁ ନିଜ ହୃଦୟରେ ରାଣୀ କରିବା ପାଇଁ ଇଚ୍ଛା କରୁଛ। ତମେ ପୁରୁଷ ନା କା ପୁରୁଷ? ଛି, ଥୁ!
ତୋର ଏତେ ସାହସ, ବଡ଼ ଭାଇକୁ ବିଦ୍ରୂପ କରି କଥାବାର୍ତ୍ତା କରୁଛୁ? ଚିରିକି ଦିଫାଳ କରିଦେବି। ଶୁଣ, ଆଉ ଯଦି ମୋ ଚରିତ୍ରକୁ କେବେ ସମାଲୋଚନା କରୁଛୁ, ମୁଁ ଭୁଲିଯିବି ଯେ ତୁମ ସାନ ଭଉଣୀ ବୋଲି। କାମିନୀ, ଟିକେ ଆସୁଛି, ଆମେ ପରେ କଥା ହେବା।
ଏଇ ଇଡିୟଟ, ଏଠି ଠିଆ ହେଲୁ, ଯା କାମ କରିବୁ।
ନା, ସେ କୁଆଡ଼େ ଯିବେନି, ତାଙ୍କ ସାଙ୍ଗରେ ମୋର କଥା ଅଛି।
ତାଙ୍କ ସାଙ୍ଗରେ କଥା ହେବା ପାଇଁ ମୁଁ ଅନୁମତି ଦେଇପାରିବିନି।
ତମ ଅନୁମତିର ମୋର ଆବଶ୍ୟକ ନାହିଁ।
ଆବଶ୍ୟକ ଅଛି, କାରଣ ମୁଁ ଯାହା କହିବି ସେ ତା କରିବା ପାଇଁ ବାଧ୍ୟ।
କିନ୍ତୁ ବର୍ତ୍ତମାନ ମୁଁ ଯାହା କହିବି, ମୋ କଥା ସେ ଗ୍ରହଣ କରିବେ। ତା ନହେଲେ ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯାଇ ଏମିତି ଗୋଟେ ନୀତି ବିରୁଦ୍ଧ ବାହାଘର ପାଇଁ ଅଭିଯୋଗ କରିବି। ଏଥିପାଇଁ ତମେ ଖାଲି ଲଜ୍ଜିତ ହବନି, ତମ ବାପା ଡିଏସପି ନିର୍ମଳ ଚୌଧୁରୀ ମଧ୍ୟ ଅପମାନିତ ହେଇ ସବୁଦିନ ପାଇଁ ଚାକିରି ହରାଇ ବସିବେ।
ନାଇଁ ବୋଉମା, ତମେ ସେମିତି କିଛି ବି କିଛି କରିପାରିବନି। ମୁଁ ତମ ସହିତ କଥା ହେବା ପାଇଁ ରାଜି। ମ୍ୟାଡ଼ାମ, କାହିଁକି କାଦୁଅରେ ଗୋଡ଼ ଉପରେ ଗୋଡ଼ଟାକୁ ମଇଳା କରିବାକୁ ବସିଛନ୍ତି? ବୋଉମାଙ୍କ ସହିତ ଦିପଦ କଥା ହେଇଗଲେ ଆପଣଙ୍କର କଥାର ଭଣ୍ଡାର ସରିଯାଉଛି ନା ମୁଁ କୁକୁର ସ୍ୱାମୀରୁ ଦେବତା ସ୍ୱାମୀ ହେଇଯାଉଛି?
ଠିକ ଅଛି, ମୁଁ 5 ମିନିଟ୍ ସମୟ ଦେଲି, ମୁଁ ଭିତରେ ଅଛି।
ଚମତ୍କାର ଦୃଶ୍ୟ! ଭକ୍ତ ଭକ୍ତର ବିରଳ ଦୃଶ୍ୟକୁ ଦେଖି ନେତ୍ର ମୋର ପବିତ୍ର ହେଇଗଲା।
ଆରତି, ତୁ ଏଠି କମେ ଆସିଛୁ?
କାଇଁ, ଏଠିକି ଆସିବା କଣ ମୋ ପାଇଁ ମନା?
ସେ କଥା ନୁହେଁ ଯେ ତୁ
ଆଉ କଣ ତମ ବେଲଜ୍ଜାପଣ ପାଇଁ ଧରା ପଡ଼ିଗଲ ବୋଲି ଲଜ୍ଜା ଲାଗୁଛି?
ଆରତି, ମୁଁ ତ ବଡ଼ ଭାଇ।
ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୋ ବଡ଼ ଭାଇ ଧୀରେ ଧୀରେ ମଣିଷର ପଶୁ ପାଲଟି ଯାଉଛନ୍ତି।
ଆରତି!
How dare you! Get out! I say get out!
ଧୀରେ କାମିନୀ ଦେବୀ, ଧୀରେ। ମତେ ଆଉଟ୍ କରିବା ପୂର୍ବରୁ ତମେ ଥରେ ଚିନ୍ତା କରିଛ, ଯୋଉ ଅତ୍ୟାଚାର ତମେ ତମ ସ୍ୱାମୀଙ୍କ ଉପରେ କରୁଛ, ଏଇ କଥାଟା ଆଇନ ପାଖରେ ପ୍ରକାଶ ହେଇଗଲେ ତମ ପରିଣାମଟା କଣ ହବ?
କଣ ହେଲା? ମତେ ଆଇନ ଧମକ ଦଉଚ?
ଧମକ ନୁହଁ, ଡିଏସପିଙ୍କ ଝିଅ ତ ଆଇନ କାନୁନ ବିଷୟରେ ମନେ ପକାଇ ଦଉଛି।
ଆରତି, କାମିନୀ ତ ବଡ଼ ଭାଉଜ ହବ, ତାକୁ ଏମିତି କହିବାଟା ତୋର ଉଚିତ ନୁହଁ।
ଲଜ୍ଜା ଲାଗୁନି? ଏଭଳି ଗୋଟେ କାଳ ନାଗୁଣୀକୁ ପ୍ରେମ କରି ବାହା ହେବା ପାଇଁ ତମେ ମନ କରିଛ?
ଆରତି!
ନାଗର ଭାଇକୁ ବାହା ହେଇ ଏ ମୟେଶ ମହିଳା ଜଣେ ତମ ଭାଉଜ ହେଇସାରିଛନ୍ତି। ଇଏ ପୁଣି ମୋର ଭାଉଜ ହେବେ କଣ? ତମ ପ୍ରେମ କଣ ଏତେ କଳୁଷିତ? ଅନ୍ୟ ଜଣଙ୍କର ସ୍ତ୍ରୀକୁ ତା ସ୍ୱାମୀ ଆଗରେ ସ୍ତ୍ରୀ କରିବାର ପରିକଳ୍ପନା କରୁଛ। ତମ ପ୍ରେମ କଣ ଏତେ ଅପରିଷ୍କାର? ଅନ୍ୟ ଜଣଙ୍କର ସ୍ତ୍ରୀକୁ ନିଜ ହୃଦୟରେ ରାଣୀ କରିବା ପାଇଁ ଇଚ୍ଛା କରୁଛ। ତମେ ପୁରୁଷ ନା କା ପୁରୁଷ? ଛି, ଥୁ!
ତୋର ଏତେ ସାହସ, ବଡ଼ ଭାଇକୁ ବିଦ୍ରୂପ କରି କଥାବାର୍ତ୍ତା କରୁଛୁ? ଚିରିକି ଦିଫାଳ କରିଦେବି। ଶୁଣ, ଆଉ ଯଦି ମୋ ଚରିତ୍ରକୁ କେବେ ସମାଲୋଚନା କରୁଛୁ, ମୁଁ ଭୁଲିଯିବି ଯେ ତୁମ ସାନ ଭଉଣୀ ବୋଲି। କାମିନୀ, ଟିକେ ଆସୁଛି, ଆମେ ପରେ କଥା ହେବା।
ଏଇ ଇଡିୟଟ, ଏଠି ଠିଆ ହେଲୁ, ଯା କାମ କରିବୁ।
ନା, ସେ କୁଆଡ଼େ ଯିବେନି, ତାଙ୍କ ସାଙ୍ଗରେ ମୋର କଥା ଅଛି।
ତାଙ୍କ ସାଙ୍ଗରେ କଥା ହେବା ପାଇଁ ମୁଁ ଅନୁମତି ଦେଇପାରିବିନି।
ତମ ଅନୁମତିର ମୋର ଆବଶ୍ୟକ ନାହିଁ।
ଆବଶ୍ୟକ ଅଛି, କାରଣ ମୁଁ ଯାହା କହିବି ସେ ତା କରିବା ପାଇଁ ବାଧ୍ୟ।
କିନ୍ତୁ ବର୍ତ୍ତମାନ ମୁଁ ଯାହା କହିବି, ମୋ କଥା ସେ ଗ୍ରହଣ କରିବେ। ତା ନହେଲେ ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯାଇ ଏମିତି ଗୋଟେ ନୀତି ବିରୁଦ୍ଧ ବାହାଘର ପାଇଁ ଅଭିଯୋଗ କରିବି।
ଏଥିପାଇଁ ତମେ ଖାଲି ଲଜ୍ଜିତ ହବନି, ତମ ବାପା ଡିଏସ୍ପି ନିର୍ମଳ ଚୌଧୁରୀ ମଧ୍ୟ ଅପମାନିତ ହେଇ ସବୁଦିନ ପାଇଁ ଚାକିରି ହରାଇ ବସିବେ।
ନାଇଁ ବୋଉମା, ତମେ ସେମିତି କିଛି ବି କିଛି କରିପାରିବନି। ମୁଁ ତମ ସହିତ କଥା ହେବା ପାଇଁ ରାଜି। ମ୍ୟାଡ଼ାମ, କାହିଁକି କାଦୁଅରେ ଗୋଡ଼ ଉପରେ ଗୋଡ଼ଟାକୁ ମଇଳା କରିବାକୁ ବସିଛନ୍ତି? ବୋଉମାଙ୍କ ସହିତ ଦିପଦ କଥା ହେଇଗଲେ ଆପଣଙ୍କର କଥାର ଭଣ୍ଡାର ସରିଯାଉଛି ନା ମୁଁ କୁକୁର ସ୍ୱାମୀରୁ ଦେବତା ସ୍ୱାମୀ ହେଇଯାଉଛି?
ଠିକ ଅଛି, ମୁଁ 5 ମିନିଟ୍ ସମୟ ଦେଲି, ମୁଁ ଭିତରେ ଅଛି।